ହିରଣ ଝୁଣ ସୁଖିଆ।
একবার হরি হরি বল।
তুলে বল রে কৃষ্ণ পূর্বের তোর সকল মনস্কাম। তোলে নাচরে মন কৃষ্ণ বলে। দুহাত তুলে বল রে কৃষ্ণ পূর্বের তোর সকল মনস্কাম। দুহাত তুলে বল রে কৃষ্ণ পূর্বের তোর সকল মনস্কাম। আজ প্রেমানন্দে বাহু তুলে নাচরে মন কৃষ্ণ বলে। আজ প্রেমানন্দে বাহু তুলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। কত পাপি তাপি করে গেল এই মহানামে, এই মধুর নামে ছড়িয়ে দেব সকল গ্রামে। কত পাপি তাপি উদ্ধারিল এই মহানামে, এই মধুর নামে ছড়িয়ে দেব সকল গ্রামে। শহরে গিয়েও গাইব কৃষ্ণ, হবে সেথা বৃন্দাবন ধাম। শহরে গিয়েও গাইব কৃষ্ণ, হবে সেথা বৃন্দাবন ধাম। আজ প্রেমানন্দে বাহু।
ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ଦାନ, ମା ଦେଇଛି ପଣତ ଦାନ। ରାଧା ଦେଇଛି ବଇଁଶୀ ଦାନ, ମା ଦେଇଛି ପଣତ ଦାନ। ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ଦାନ, ମା ଦେଇଛି ପଣତ ଦାନ। ସକାଳ ପହାରୁରେ ଖାଇଥିଲୁ ଧନରେ, ବକଟେ ସରଳ ବଳି ପେଟ ଶୁଖି ଯିବନି ରେ। ସକାଳ ପହାରୁରେ ଖାଇଥିଲୁ ଧନରେ, ବକଟେ ସରଳ ବଳି ପେଟ ଶୁଖି ଯିବନି ରେ। ମାଟି ଖିଆ ପାଟିରେ ବିଶ୍ୱରୂପ ଦେଖିବ, ଚାହିଁଛି ମା ଯଶୋଦା ଆର କୁନି ଧନରେ। ନନ୍ଦ ଦେଇଛି କୋଠ ଉଡ଼ାଣ, କାନ୍ଧ କରି ଦେଖାଇ ବଜାନ। ନନ୍ଦ ଦେଇଛି କୋଠ ଉଡ଼ାଣ, କାନ୍ଧ କରି ଦେଖାଇ ବଜାନ। ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ଦାନ, ମା ଦେଇଛି ପଣତ ଦାନ। ମାଟି ଖିଆ ରାବଣକୁ ଚାହିଁ ଦଶାନନ କହି ଶୁଣାଇଲ ଲଙ୍କାପତି।
ଜାଣିପାରୁଛି ଯେ ଲେଖିପାରୁନି। ଏଇଟା ପୁରା ଛୋଟ ପିଲାଟା।
ଆରେ ସମୁଦି, ଆରେ ତମେ ଯାହା ବୋଲିଲ ଠିକ ଅଛି କି?
ଆଉ ଠିକ ନାହିଁ ଆଉ କଣ? ଆଜ୍ଞା, ନୂଆ ଗାୟକ ହେଇଛୁ।
ତତେ କିଏ ଏତେ କଥା କହୁଛି? କାଇଁ, ତୁ କଣ ଇଏ ମେଳର ମୁଖ୍ୟ?
ପର ପିଲା ନ ଖାଇଲେ ଖଟି ପାରିବେ ନାହିଁ।
ହଁ ଦକ୍ଷିଣୀ, ପର ପାଇଁ ତ ପରାଣ ଚାଲିଯିବ ରେ। ହଁ।
ପିଲା ଭଲ ଥାଏ, ମନ୍ଦ ଥାଏ।
ଧନ୍ୟ ତ ବୁଦ୍ଧି ଦକ୍ଷିଣୀ।
ତା ମୁଣ୍ଡରେ କଲିଜା ଅଛି।
ଏ, ମୁଣ୍ଡରେ କଲିଜା। ଦକ୍ଷିଣୀ, ଏଇ ମା କନକପୁର ବାସିନୀ ମା। ଇଏ ଚାରି ଯୁଗରେ ଅଛନ୍ତି। କହିଲୁ, ସତ୍ୟ ଯୁଗରେ ଏ ମା କେଉଁ ଅବତାରକୁ ଆସିଥିଲେ? ହଁ।
ଦୁର୍ଗା ନାମ ମହିମା, ଦୁର୍ଗା ନାମ ମହିମା, ଦୁର୍ଗା ନାମ ମହିମା, ମହିଷାର ମା ବସି କର ଖେଳା। କଣ କରିବୁ? କଣ ବେ?
ମୁଁ ସାଇନ୍ ଦେଲି।
କାହାକୁ?
ମାନେ ମୁଁ ଦେଖୁଥିଲି।
ନାଚୁଥିଲେ ପିଲାମାନେ।
କଣ ନାଚ, ବଢିଆ ନାଚ ହଉଥିଲା।
ଆଚ୍ଛା, କଣ ହେଲା?
ଆରେ ଏମିତି ଏମିତି ହେଲା। କଣ ହେଲା?
ହେଲା ରମେଶ ବାବୁ ସତ୍ୟ। କାହାକୁ? ଏଇ ଯୋଉ ମାଙ୍କ କଥା କହୁଛି ଦକ୍ଷିଣୀରେ। ଆରେ ମୁଁ ଜାଣିଛି ରେ, ତୁ ହଉଛୁ ମାତୃଭକ୍ତ। ମାଙ୍କୁ ମୁଣ୍ଡିଆ ମାରୁଥିଲୁ କି? ଭଲ କଥା ଆଉ କଣ? ହଁ? ଆରେ ମାଙ୍କୁ କୋଉ ପଟୁ ମାଇଲୁ? ଆରେ ମାଙ୍କୁ ସବୁ ପଛପଟେ ମୁଣ୍ଡିଆ ମରାଯାଏ, ଆଗ ପଟକୁ ଚାଲିଗଲୁନି। ହେଲା ଦକ୍ଷିଣୀ, ଆରେ ଚାଲିଗଲା ତ୍ରେତୟାରେ।
ଆସିବା ବାପର।
କାହିଁକି କହିଲୁ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
ଦାସ କହିଲେ। କଣ କହିଲେ କି?
କହିଲେ ଯୁଗକୁ ଯୁଗ
ମତେ
ଆରେ ଯୁଗକୁ ଯୁଗ ଏହି ମତେ ଶାନ୍ତି ସୁଜ୍ଞାନୀ ପଣ୍ଡିତ। ବାବୁରେ, ଯୁଗକୁ ଯୁଗ ଏଇ କଂସ ଚାଟି ଦେଲା ଶିଳାଲୋ ମାତା ମୁଖରେ ବସି କର ଖେଳା ମାତା।
ଟ୍ରେନ ବଗି ଚଢାଚଢି।
ତୁ ମୋରୟା, ଚିନ୍ତାମଣି ତୁ ସିଦ୍ଧିନାୟକ ଗଣାଧୀଶାୟ ମୋରୟା, ବକ୍ରତୁଣ୍ଡ ତୁ ଗଜମୁଖ ତୁ ସିଦ୍ଧି ବିନାୟକ।
एकदन्तं महाकायं तप्तकाञ्चन सन्निभं लम्बोदरं विशालाक्षं वन्देऽहं गणनायकम्। अम्बिकाहृदयानन्दं मातृभिः परिपालितं भक्तप्रियं मदोमत्तं वन्देऽहं गणनायकम्।
আরে পাড়া পড়শি যত নারী আইলা সব সারি সারি। এই সোহাগ চন্দন দিলাম ছিটাইয়া ছিটাই, এই সোহাগ চନ୍ଦନ দিলাম ছিটাইয়া ছিটাইয়া রে। অমলা হেলে পারে চমকি যাতে। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ, ରାଧା ନ ଯାଏ କୋଟିଆ, ନ ଯାଏ କୋଟିଆ ଲୋ, ରାଧା ନ ଯାଏ କୋଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
କିଏ ଶେଷି? କଣ ତୁମେ ଗାଉଛ?
ଛୁପି ଚୁପି ଗୋରି କାନେ କହି ଯାଏ ମହୁରି, ବେଗ ବେଗ ଚାଲ ହୁଅ ଆଗ।
ଜ୍ଞାନୀ ପାଳିଆ ନାଇଁ, ମୁଁ ଗୋଟେ ସ୍ୱର ପକେଇଲି ବୋଲି ସେ ଗୋଟେ ଚୁପି ଚୁପି। ନାରୀ ହେଉଛି ସତର ସନାତନ, ନାରୀ ହେଉଛି ଶାନ୍ତିର ସାନ୍ଦୀପନୀ, ନାରୀ ହେଉଛି ସୌନ୍ଦର୍ଯ୍ୟର ସୁହାଗିନୀ, ନାରୀ ମମତାର ମହାଲୟା, ନାରୀ ଆଦର୍ଶର ଆଦିମାତା, ନାରୀ ହେଲା ତ୍ୟାଗର ତନୁମତୀ।
ନାରୀ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ନାରୀ ବିହୀନ ହଂସ ହାନ, ଯୋଗ ସାଧିନୀ କାହା ଦେଲି, ନାରୀ ଯେ ଗୁରୁବାର ପାଇଲି, ନାରୀ ନ ରହିଲେ
ନାରୀ ନଥିଲେ ସୁଭଦ୍ରା ଯୋଜନା ମିଳିବନି। କେତେଟା ପାଇଛୁ ସୁଭଦ୍ରା ଯୋଜନା? କେତେଟା ପାଇଛୁ? ହେଲା, ନାରୀ ନ ରହିଲେ ଖାଲି ସୁଭଦ୍ରା ଯୋଜନା ମିଳିବ। ହଉ ହଉ, ଦେଖନ୍ତୁ ଆଜ୍ଞା, କଥାକୁ ଶୁଣିବେ। ମୁଁ ଖାଲି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଞ୍ଚିତ କଥା ମୁଁ କହୁଛି, ତାପରେ ସମର କଥା ବସ୍ତୁ। ସତ୍ୟ ଯୁଗରେ ଆଜ୍ଞା ପର୍ବତ ସହିତ ପ୍ରଭୁଙ୍କର ସମ୍ପର୍କ ଥିଲା। କାହିଁକି ମା ନା ଯେତେବେଳେ ଦେବତା ରାକ୍ଷସ ଆଜ୍ଞା ସାଗର ମନ୍ଥିଲେ ନା, ସାଗର ମନ୍ଥିଲେ ଦେବତା ରାକ୍ଷସ, ବାବା କଥାକୁ ଶୁଣିବେ ଆଜ୍ଞା, ସେତେବେଳେ କଣ କଲେ ନା ମନ୍ଦର ପର୍ବତକୁ ଖୁଆ ଦଣ୍ଡ କଲେ, ବାସୁକି ନାଗକୁ ରଜୁଆ ଦଉଡ଼ି କଲେ। ଗୋଟିଏ ପାର୍ଶ୍ୱରେ ଦେବତା, ଅପର ପାର୍ଶ୍ୱରେ ରହିଲେ ରାକ୍ଷସ। ଦେଖନ୍ତୁ ଆଜ୍ଞା, ସାଗର ମନ୍ଥିଲେ ଦେବତା ଆଉ ରାକ୍ଷସ ମାନେ ଯେତେ ସବୁ ଅମୂଲ୍ୟ ପଦାର୍ଥ ବାହାରିଲା, ଏ ଦେବତା ଏଡ଼େ ଚାଲାକ, ସବୁ ନେଇଗଲେ। ଦେବତା ଏଡ଼େ ଚାଲାକ ମା, ସବୁ ଅମୂଲ୍ୟ ପଦାର୍ଥ ଦ୍ରବ୍ୟକୁ ନେଇଗଲେ। ରାକ୍ଷସ ମାନଙ୍କ ପାଇଁ ସାର କିଛି ନାହିଁ। ସମୟ ଦେଲେ, ସମୟ ଦେଲେ, ବଳ ସାରିଲେ, ପଦାର୍ଥ ସମାନ ହେବା କଥା। ରାକ୍ଷସ ମାନଙ୍କ ପାଇଁ ନାହିଁ ଆଜ୍ଞା, ଦେବତା ସବୁ ନେଇଗଲେ, ରାକ୍ଷସ ଆଉ ସମ୍ଭାଳି ହେବେ? ଦେଖନ୍ତୁ ଆଜ୍ଞା, ରାକ୍ଷସ ମାନେ ଆଉ ସମ୍ଭାଳି ହେଲେନି। ପୁଣି ହେଲା ଥକି ଯାଇଛି ବାସୁକି ନାଗ ମନ୍ଦର ପର୍ବତରେ। ପୁଣି ବାସୁକି ନାଗକୁ ଜୋଖିଲେ, ଦେବତା ରାକ୍ଷସ ଧରିଲେ, ପୁଣି ସାଗର ମନ୍ଥିଲେ, ଏ ହଳାହଳ ବିଷ ବାହାରିଲା।
ହଁ।